ଆସିଲି। ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ଗଜଲକ୍ଷ୍ମୀ ପୂଜା। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି କୁମାର ପୂର୍ଣ୍ଣିମା ଆଉ ହ୍ୟାପି ଗଜଲକ୍ଷ୍ମୀ ପୂଜା ଆଉ ଢେର ସାରା ଭଲ ପାଇବା। ଆପଣମାନେ ବି ଆପଣଙ୍କ ଘରେ ଏଇ ଛୋଟ ଛୋଟ ଫେଷ୍ଟିଭାଲ୍ ଗୁଡ଼ାକୁ ସେଲିବ୍ରେଟ୍ କରନ୍ତୁ, କାହିଁକିନା ଏଇ ଛୋଟ ଛୋଟ ଫେଷ୍ଟିଭାଲ୍ ହିଁ ଘରେ ଖୁସି ନେଇକି ଆସେ ଆଉ ଆମ ସମସ୍ତଙ୍କୁ ସେଲିବ୍ରେଟ୍ କରିବା କଥା, କାହିଁକିନା ଖୁସି ହେବାର ମୋମେଣ୍ଟ କେବେ ବି ଛାଡ଼ିବା କଥା ନୁହେଁ। ଏଇଟା ମୋ ଚିନ୍ତାଧାରା। ତ ଯେତେବେଳେ ବି ଯେଉଁ ମୋମେଣ୍ଟରେ ଆମକୁ ଯେଉଁ ମିଳୁଛି, ଖୁସି ହଉ କି ଦୁଃଖ ହଉ, ସବୁଗୁଡ଼ାକୁ ସାଙ୍ଗରେ ନେଇକି ଚାଲିବା। ଆଉ କ'ଣ କହିବି, ଆଜି ତ କୁମାର ପୂର୍ଣ୍ଣିମା, ତ ସନ୍ଧ୍ୟାବେଳେ ତ ପୂଜା ହେବ। ତ ମୁଁ ଆପଣଙ୍କ ସହିତ ସେୟାର କରିବି କି ଆମ ଘରେ କେମିତି କୁମାର ପୂର୍ଣ୍ଣିମା ମନାଯାଏ ଆଉ ମୁଁ କେମିତି କୁମାର ପୂର୍ଣ୍ଣିମା ପାଳନ କରେ। ଆଉ କ'ଣ କହିବି, ହଁ, ଆଜି ଅଫିସ୍ ବି ଯିବାର ଅଛି, ତ ଅଫିସରୁ ଆସିକିନା କୁମାର ପୂର୍ଣ୍ଣିମା ମାନିବି। ଆଉ ଏବେ ମା ପୂଜା କରୁଛନ୍ତି, ତ ମାଆଙ୍କ ପାଖକୁ ଯାଇକି ଟିକେ ଭଗବାନଙ୍କ ଧ୍ୟାନ କରିବା, ଯେହେତୁ ଭଗବାନ ଖୁସି ହେଇକିନା ମୋର ଟିକେ ସବସ୍କ୍ରାଇବର ବଢ଼େଇ ଦେବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଜ୍ ଭଲ ଲାଗୁଛି, ତ please like, share and subscribe ନିହାତି କରିବେ। ଆଣ୍ଡ ଚାଲନ୍ତୁ। ସକାଳୁ ସକାଳୁ ଦହି ରୁଟି ମୋ ବ୍ରେକଫାଷ୍ଟ। ଥଣ୍ଡା ଥଣ୍ଡା ଦହି ସାଙ୍ଗରେ ଗରମ ଗରମ ରୁଟି।
Seeing eyes of mine. What do you feel beside?
ତାପରେ ମୁଁ ଗଲି ଲଞ୍ଚ ପାଇଁ ଆମର ହୋଟେଲ ନୀଲକମଲ, ଯେଉଁଟାକି ଆମର କୁଚେଇ କୁଳିଅଣା ଲାଇନ୍ରେ ହିଁ ଅଛି। ସେଇ ରାସ୍ତାରେ ଗଲାବେଳେ ରାସ୍ତା ସାଇଡ଼୍ରେ ହିଁ ପଡ଼ିବ। ତ ଚାଲନ୍ତୁ, ସେଠି ଆଜି ଲଞ୍ଚ କରିବା।
You know.
I begin to. I begin to.
ଠିକ୍ ରାସ୍ତା ସାଇଡ଼୍ରେ ଏଇ ଢ଼ାବାଟା ଅଛି, ନୀଲକମଲ ଢ଼ାବା। ତ ଆପଣ ଦେଖିପାରୁଥିବେ, ଏଠି ତାର ବାହାରେ ବସିବା ପାଇଁ ଏମିତିକା ଦେଇଛି ଆଉ ଭିତରେ ବି ଅଛି। ସେଟା ଏସି ବାଲା, ତ ସେଟାରେ ଆପଣ ଯଦି ବସିବେ ତ ଏକ୍ସଟ୍ରା ଚାର୍ଜେସ୍ ଆପଣ ପେ କରିବେ। ତ ମୁଁ ଅର୍ଡ଼ର କଲି ନାନ୍ ଆଉ ମିକ୍ସ ଭେଜ୍, କାହିଁକିନା କୁମାର ପୂର୍ଣ୍ଣିମାଟା ତ ଚିକେନ୍ ତ ଟ୍ରାଏ କରିହେବନି, ସେଥିପାଇଁ ସାଧା ଆଇଟମ୍ ଟ୍ରାଏ କଲି। ଆଉ ଟେଷ୍ଟରେ ବଢ଼ିଆ ଥିଲା। ମୁଁ କହିବିନି ଯେ ବହୁତ ହି ବଢ଼ିଆ ଥିଲା, ବଟ୍ ଭଲ ଥିଲା। ଆଉ ଦେଖିପାରୁଥିବେ, ଏଇଟା ନାନ୍ ଆଣ୍ଡ ମୁଁ ମୋର ଖାଦ୍ୟକୁ ଏନ୍ଜୟ କରୁଛି। ତ ମିକ୍ସ ଭେଜ୍ ପ୍ଲେଟ୍ଟା ପଡ଼ିଲା ଆମକୁ 90 ଟଙ୍କା ଆଉ ନାନ୍ ଗୋଟେକୁ ପଡ଼ିଲା 40 ଟଙ୍କା। ତ ଏଠି ସେମିତି ରିଫିଲିଂ ସିଷ୍ଟମ୍ ନାହିଁ। ଆପଣ ଯଦି ରିଫିଲିଂ କରାଇବେ ତ ଆଉ ଗୋଟେ ପ୍ଲେଟ୍ ଆପଣଙ୍କୁ ମଗାଇବା ପାଇଁ ପଡ଼ିବ। ଆଉ ବହୁତ ଦିନ ପରେ ଏମିତିକା ଢ଼ାବାରେ ଖାଇବାର ଏକ୍ସପିରିଏନ୍ସ, କାହିଁକିନା ମୁଁ ବହୁତ ଦିନ ହେଲାଣି ଢ଼ାବାରେ ଖାଇନଥିଲି ଆଉ ମୋତେ ବଢ଼ିଆ ଲାଗିଲା। ଫୁଡ଼୍ କ୍ୱାଲିଟି ଭଲ ଥିଲା, ଭଲ ମାତ୍ରାରେ ମିକ୍ସ ଭେଜ୍ରେ ପନିର ଥିଲା ଆଉ ଟେଷ୍ଟି ଥିଲା। କିନ୍ତୁ ମୁଁ ଯେମିତି ଆହୁରି ଏକ୍ସପେକ୍ଟେସନ୍ସରେ ଯାଇଥିଲି, ତ ସେମିତି ମୋତେ ଟିକେ I think ବୋଧେ ଚିକେନ୍ ଆଇଟମ୍ ଭଲ ଲାଗିଥାନ୍ତା, ବଟ୍ କୁମାର ପୂର୍ଣ୍ଣିମା ପାଇଁ ମୁଁ ଖାଇପାରିଲିନି। ତ ଯାହା ବି ହଉ, ଓଭରଅଲ୍ ଖାଦ୍ୟ ଭଲ ଥିଲା। ନେକ୍ସଟ ଟାଇମ୍ ଗଲେ ଚିକେନ୍ ମଟନ୍ ଆଇଟମ୍ ଟ୍ରାଏ କରିବି। ତାପରେ ଏଇଠି ଦେଖନ୍ତୁ, ମା କୁମାର ପୂର୍ଣ୍ଣିମା ପାଇଁ ସବୁ ପ୍ରିପାରେସନ୍ କରୁଥିଲେ। ଘର ବାହାରେ ଏମିତିକା ତିଆରି କରୁଥିଲେ ସବୁ।
ଏଇଠି ଜହ୍ନ ମାମୁଁଙ୍କୁ ବନ୍ଦଉଛନ୍ତି।
ଠାକୁର ଉଲ୍ଟି ପଡୁଛନ୍ତି, ଠିକ କରିଦବ।
ତାପରେ ମା କ୍ରିଷ୍ଣା ଆଉ ମୋତେ ବନ୍ଦେଇଲେ। ଆମ ଘରେ ତ କୁମାର ପୂର୍ଣ୍ଣିମା ଏମିତି ମନାଯାଏ। ଆପଣଙ୍କ ଘରେ କେମିତି ମନାନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ଦେଖନ୍ତୁ ଗଇଁଠା ବଡ଼ି ପିଠା।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ please like, share and subscribe ନିହାତି କରିବେ।